ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ରାଏଜ୍ୟେ ଆଏବାକାଲିଠାନୁ ମୂଲ ହେବା ଏସ୍ଆଇଆର୍ ପ୍ରକ୍ରିୟା। 38,000ନୁ ଏତ୍କା ବୁଥସ୍ତରୀୟ ଅଧିକାରୀ ସଂଗ୍ରହ କରବେ ଭୋଟରମାନଙ୍କର ତଥ୍ୟ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ଆଏବା ବୁଧବାର ଦିନ ହେବା ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ। ଆଉର୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବଥି ଆଏବା ଜୁନ୍‌ନୁ ସେପ୍ଟେମ୍ବର ମାସ ଭିତରେ ହେବା ସ୍ୱାଭାବିକନୁ କମ୍ ବର୍ଷା, ସୂଚନା ଦେଲା ପାଣିପାଗ ବିଭାଗ। ଏଥର ପୂରା ଖବର। ରାଏଜ୍ୟେ ଆଏବାକାଲିଠାନୁ ଭୋଟର ତାଲିକାଥି ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଲାଗି ପ୍ରକ୍ରିୟା ମୂଲ ହେବା। ତାର୍ ଆଘନୁ ଆଏଜ୍ ଭୁବନେଶ୍ୱରନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ସାମ୍ବାଦିକ ସମ୍ମିଳନୀଥି କହିଛନ୍, ଇ ପ୍ରକ୍ରିୟାଥି 38,123 ଜଣ ବୁଥସ୍ତରୀୟ ଅଧିକାରୀ, ବିଏଲ୍ଓ, ଘର ଘର ବୁଲିକରି ମତଦାତାମାନଙ୍କର ତଥ୍ୟ ଯାଞ୍ଚ କରବେ। ସେମାନକୁ ସାହାଯ୍ୟ କରବାର୍ ଲାଗି ଭିନ୍ ଭିନ୍ ରାଜନୈତିକ ଦଲ ତରଫୁ 27,000ନୁ ଏତ୍କା ବୁଥସ୍ତରୀୟ କର୍ମକର୍ତ୍ତା ନିୟୋଜିତ ହେଇଛନ୍। ବିଏଲ୍ଓମାନଙ୍କର ଜରିଆଥି ସାଧାରଣ ଲୁକେ ଭୋଟର ଆଇଡିର ସଂଶୋଧନ କରିପାରବେ। ଇହାଦେ ତକ୍ 3,163,323 ଜଣ ଭୋଟରଙ୍କର ମ୍ୟାପିଂ ଶେଷ ହେଇଛେ। ଫି ଭୋଟରକୁ ଦୁଇଟା ଫର୍ମ ଦିଆଯିବା। ଏସ୍ଆଇଆର୍ ପ୍ରକ୍ରିୟା ଆଏବା ମାସ 28 ତାରିଖ ତକ୍ ଚାଲବା ବୋଲି ଶ୍ରୀ ଗୋପାଲନ କହିଛନ୍।
2025 ମସିହାରେ ଭୋଟର ତାଲିକାରେ ଯେତିକି ଭୋଟର୍ସ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଏନୁମରେସନ ଫର୍ମ ଦେବା କାମ କାଲିଠୁ ଆରମ୍ଭ ହେବ। କାଲିଠୁ 28 ଜୁନ ଯାଏଁ ଘର ଘରକୁ ବିଏଲଓ ମାନେ ଯିବେ। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 ବିଏଲଓ ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ ଅଛି, ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ। ରାସନାଲାଇଜେସନ ଅଫ ପୋଲିଂ ଷ୍ଟେସନ୍ସ 28 ଜୁନ ସୁଦ୍ଧା ହେଇଯିବ। ଅଲରେଡି ଆମେ ସବୁ ପଦକ୍ଷେପ ନେଇସାରିଛୁ।
ଜନଗଣନା ଲାଗି ଚାଲିଥିବାର ଘର ଗଣନା ପ୍ରକ୍ରିୟାକେ ନଜରଥି ରଖିକିରି ସମିଆ ଧାରିଜ କରାଯାଇଛି। ଅଣଭାରତୀୟମାନକୁ ତାଲିକାନୁ ବାଦ୍ ଦିଆଯାଇଛି ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍। ମତଦାତାମାନେ ନିର୍ବାଚନ ଆୟୋଗଙ୍କର ୱେବସାଇଟ୍ voter.eci.gov.in ନୁ ଫର୍ମ ଡାଉନଲୋଡ୍ କରିପାରବେ। ଇ ଫର୍ମକେ ଭରିକରି ପୋର୍ଟାଲ ଜରିଏ ଅନଲାଇନ୍ ଅପଲୋଡ୍ କରିପାରବେ। ଫର୍ମ ଭରବାର୍ଥି କେନ୍ସି ପ୍ରକାରର ସମସ୍ୟା ଦେଖାଦେଲେ ବିଏଲ୍ଓ ସମ୍ପୃକ୍ତ ଭୋଟରଙ୍କୁ ସାହାଯ୍ୟ କରବେ। ପୁରୀ ସମୁଦ୍ର ଖଣିନ ବାଲୁକା କଳା ଜରିଏ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଉପରେ ସଚେତନତା ବାର୍ତ୍ତା ଦିଆଯାଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତିଆର କରିଥିବା ଇ ବାଲୁକା କଳାକେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ଉଦ୍ଘାଟନ କରିଛନ୍। ଓଡ଼ିଶାନ ଏସ୍ଆଇଆର୍‌ର ସଫଳତା କାମନା କରବାର ସହିତ ଲୁକୁ ଇ ପ୍ରକ୍ରିୟାଥି ସାମିଲ ହେଇକରି ସହଯୋଗ କରବାର୍‌କେ ସେ ନିବେଦନ କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଆଏବା ବୁଧବାର ଦିନ ରାଜ୍ୟ କ୍ୟାବିନେଟ୍‌ର ଜରୁରୀ ବୈଠକ ବସବା। ଭୁବନେଶ୍ୱର ଲୋକସେବା ଭବନନ ହେବାର୍‌କେ ଥିବା ବୈଠକଥି 12ଟା ପ୍ରସ୍ତାବ ଉପରେ ଆଲୋଚନା କରାଯିବା। ମନ୍ତ୍ରୀ ପରିଷଦର ସଦସ୍ୟ ଆଉ ବିଭାଗୀୟ ସଚିବମାନେ ବୈଠକଥି ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗରନ ଥିବା ଆଘର ସରକାରୀ ପ୍ରାଥମିକ ବିଦ୍ୟାଳୟନ ଆଏବା 1 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ହେବା। ଜନଶୁଣାଣି ସକାଳର 8 ବଜେ ମୂଲ ହେବା। ଗଲା ଏପ୍ରିଲ 27 ତାରିଖ ହେବାର୍‌କେ ଥିବା ଶୁଣାଣି ଲାଗି ଆଘନୁ ପଞ୍ଜୀକରଣ କରିଥିବା ଆବେଦନକାରୀମାନେ ଇ ଦିନ ନିଜର ଅଭିଯୋଗ ଜନେଇ ପାରବେ। ଇଥିର୍ ଲାଗି ସେମାନକୁ ଫେର୍ ଘାଏ ପଞ୍ଜୀକରଣ କରବାର୍‌କେ ନାଇଁ ପଡ଼େ। ସ୍ୱଚ୍ଛ ଶକ୍ତି ଯାତ୍ରାଥି ଭାରତ ଐତିହାସିକ ମାଇଲଖୁଣ୍ଟା ଥାପନା କରିଛେ। ସାମାଜିକ ଗଣମାଧ୍ୟମ ଜରିଏ କେନ୍ଦ୍ର ନୂତନ ଆଉ ନବକରଣୀୟ ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାଥି ଦେଶର 40 ଲାଖ ପରିବାର ଛତ ଉପରେ ସୌର ଶକ୍ତି ବ୍ୟବସ୍ଥା କରିଛନ୍। ମନ୍ତ୍ରୀ ଶ୍ରୀ ଯୋଶୀ କହିଛନ୍, ଯୋଜନାଥି ନାଗରିକମାନେ ଶକ୍ତି ଉପଭୋକ୍ତା ସହିତ ଶକ୍ତି ଉତ୍ପାଦକ ଭିଲ୍ ହେଇପାରିଛନ୍। ପରିବାରମାନଙ୍କର ବିଜଲି ଖର୍ଚ୍ଚା କମିଛେ ଆଉ ସରକାରଙ୍କର ଠାନୁ ରିହାତି ପାଇବାର ଉତରୁ ସେମାନଙ୍କର ବିଜଲି ବିଲ୍ ବହୁତଟେ କ୍ଷେତ୍ରଥି ଶୂନକେ ପହୁଞ୍ଚିଛେ। ସୂର୍ଯ୍ୟଶକ୍ତି ଥିବା ଘର ଦେଶେ ଶକ୍ତି ସୁରକ୍ଷା, ପରିବେଶ ସନ୍ତୁଳନ ଆଉ ବିକଶିତ ଭାରତ ଦିଗେ ଆତ୍ମନିର୍ଭରଶୀଳତାର ପ୍ରଦର୍ଶନ କରୁଛେ ବୋଲି ମନ୍ତ୍ରୀ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୁକର ସାଙ୍ଗେ ଭାବ ଦିଆନିଆ କରବେ। ଇଟା ତାଙ୍କର 134 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ ଆଉ ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ବିଲ୍ ଇତାର ସିଧା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷାଥି ଇତାର ପ୍ରସାରଣ କରାଯିବା। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ଆଘର ନିର୍ଦ୍ଦେଶିକା ଜୟନ୍ତୀ ରଥଙ୍କର ଆଏଜ୍ ସକାଲେ 70 ବଛର ବୟସେ ପରଲୋକ ହେଇଛେ।
ସେ ଜଣେ ଦକ୍ଷ ପ୍ରଶାସକ ଆଉ ସଫଳ ପ୍ରସାରଣ ବ୍ୟକ୍ତିତ୍ୱ ଭାବେ ନାଁ କରିଥିଲେ। ପ୍ରସାର ଭାରତୀନ ଭିନ୍ ଭିନ୍ ପଦପଦବୀଥି ସେ ସଫଳତାର ସହିତ କାମ କରିଥିଲେ। ସେ ଜଣେ ସାହିତ୍ୟ ଅନୁରାଗୀ ଆଉ ଭଲ୍ ବକ୍ତା ଭିଲ୍ ଥିଲେ। ଦୂରଦର୍ଶନଥି ଲମ୍ବା କାର୍ଯ୍ୟକାଳ ଭିତରେ ଶ୍ରୀମତୀ ରଥ ନୂଆ କାର୍ଯ୍ୟକ୍ରମ ପରିକଳ୍ପନା କ୍ଷେତ୍ରଥି ମୁଖ୍ୟ ଭୂମିକା ନେଇଥିଲେ। ତାଙ୍କର ବିୟୋଗଥି ଗଣମାଧ୍ୟମ ସହିତ ଭିନ୍ ଭିନ୍ ବର୍ଗର ଲୁକେ ଗଭୀର ଶୋକ ପ୍ରକାଶ କରିଛନ୍। ପୁରୀ ସ୍ୱର୍ଗଦ୍ୱାରନ ଆଏଜ୍ ତାଙ୍କର ଶେଷକୃତ୍ୟ କରାଯାଇଛି। ସମ୍ବଲପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆଉ ଜିଲ୍ଲା ଶିଶୁ ସୁରକ୍ଷା ସମିତିର ମିଳିତ ସହଯୋଗଥି ସୁରକ୍ଷିତ ବଚପନ ସୁରକ୍ଷିତ ଭବିଷ୍ୟତ ଶୀର୍ଷକଥି ଗୁଟେ ଆଇନ ସଚେତନତା ଶିବିର ହେଇଯାଇଛି। ଶିବିରଥି ପୋକ୍ସୋ ଆଇନ ବାବଦେ ବିସ୍ତୃତ ଆଲୋଚନା କରାଯାଇଛି। ସମାଧାନ ସମାରୋହ ଜରିଏ ସାଧାରଣ ଲୋକଙ୍କର ଭିନ୍ ଭିନ୍ ଆଇନ ବାବଦ ସମସ୍ୟାର ଭିଲ୍ ସମାଧାନ କରାଯାଇଛି। ବୌଦ୍ଧ ଜିଲ୍ଲା ପଞ୍ଚାୟତ ଭବନ ସଭାଗୃହନ ଜିଲ୍ଲା ପରିଷଦ ବୈଠକ ହେଇଯାଇଛି। ବୈଠକଥି ଜିଲ୍ଲାନ କାର୍ଯ୍ୟକାରୀ ହେଉଥିବାର ଭିନ୍ ଭିନ୍ ଉନ୍ନୟନମୂଳକ କାମର ସମୀକ୍ଷା କରାଯାଇଥିଲା। ବିଧାୟକ ସରୋଜ କୁମାର ପ୍ରଧାନ, କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗ ଦେଇକରି ଜିଲ୍ଲାର ଉନ୍ନୟନ ଲାଗି ଭିନ୍ ଭିନ୍ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ରୋଜଗାର ତିଆର ଲାଗି ଗୋଟିଏ ଇନଭେଷ୍ଟର ମିଟ୍ର ଆୟୋଜନ ଆଉ ଶ୍ରମଭିତ୍ତିକ ଶିଳ୍ପ ସଂସ୍ଥା ସ୍ଥାପନା ଲାଗି ବିଧାୟକ ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଯୁବ ଆଉ କ୍ରୀଡ଼ା ବିଭାଗ ତରଫୁ ବୌଦ୍ଧଠାନେ ବିନାୟକ ଦାମୋଦର ସବରକରଙ୍କର 143ତମ ଜୟନ୍ତୀ ପାଲିତ ହେଇଯାଇଛି। ଜିଲ୍ଲା ଏଏନ୍ଏମ୍ ପରିସରନ ହେଇଥିବାର ସଭାତି ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଆଘର ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ମିଶ୍ର ଯୋଗ ଦେଇକରି ରାଷ୍ଟ୍ରସେବା ଉପରେ ମତ ରଖିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସାର୍କିଟ୍ ହାଉସ୍ଠାନେ ବିଜେପି କୃଷକ ମୋର୍ଚ୍ଚାର ଗୋଟିଏ ସାମ୍ବାଦିକ ସମ୍ମିଳନୀ ହେଇଯାଇଛି। ସମ୍ମିଳନୀଥି ମଣ୍ଡି ସମସ୍ୟା ଆଉ ଧାନ ଘିନା ପ୍ରକ୍ରିୟା ବାବଦେ ଆଲୋଚନା କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆଉ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ରାଜ୍ୟ ସାଧାରଣ ସମ୍ପାଦକ ଆର୍ତ୍ତବନ୍ଧୁ ପୃଷ୍ଟି ପ୍ରମୁଖ ଇଥି ଉପସ୍ଥିତ ଥିଲେ। ପାଣିପାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବଥି ଆଏବା ଜୁନ୍ନୁ ସେପ୍ଟେମ୍ବର ମାସ ଭିତରେ ଦେଶେ ସ୍ୱାଭାବିକନୁ କମ୍ ବର୍ଷା ହେବା ବୋଲି ଭାରତୀୟ ପାଣିପାଗ ବିଭାଗ ତରଫୁ ଆକଳନ କରାଯାଇଛି। ନୂଆଦିଲ୍ଲୀନ ଆଏଜ୍ ଇ ବଛରର ମୌସୁମୀ ଋତୁ ବାବଦେ ହେଇଥିବାର ସାମ୍ବାଦିକ ସମ୍ମିଳନୀଥି ଗଣମାଧ୍ୟମକେ ସୂଚନା ଦେଇକରି ଭୂବିଜ୍ଞାନ ମନ୍ତ୍ରଣାଳୟ ସଚିବ ଡକ୍ଟର ଏମ୍ ରବିଚନ୍ଦ୍ରନ କହିଛନ୍, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲାଗି ହେଉଥିବାର ବର୍ଷାର ପରିମାଣ 90% ରହେବା। ମୌସୁମୀ ଋତୁଥି ଏଲନିନୋ ପରିସ୍ଥିତି ଦେଖାଦେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍, ଆଏବା ଜୁନ୍ ମାସେ ଦେଶେ ସ୍ୱାଭାବିକନୁ କମ୍ ବର୍ଷା ହେବା ବୋଲି ଅନୁମାନ କରାଯାଇଥିବାର ବେଲେ ଓଡ଼ିଶାନ ଜୁନ୍ ମାସେ ସ୍ୱାଭାବିକନୁ 92% କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏଲନିନୋ ସ୍ଥିତିଥି ପରିବର୍ତ୍ତନ ଦେଖବାର୍କେ ମିଲିଥିବାନୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ମହାରାଷ୍ଟ୍ରନ ଜବର ଖରା ଲାଗି ସତର୍କତା ଜାରି କରାଯାଇଛି। ସେ ସମିଆ ଭିତରେ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଆଉ ଦକ୍ଷିଣ ଉପଦ୍ୱୀପ ଇଲାକାନ ସ୍ୱାଭାବିକ କି ତାର୍ନୁ ଏତ୍କା ବର୍ଷା ହେବାର ସମ୍ଭାବନା ରହିଛି। 2030 ମସିହା ତକ୍ ସାରା ପୃଥିବୀନ ଗରମ ବଢ଼ବା ବୋଲି ବିଶ୍ୱ ପାଣିପାଗ ସଂଗଠନ ତରଫୁ କୁହାଯାଇଛି। 2026ନୁ 2030 ମସିହା ଭିତରେ ଫି ବଛର ହାରାହାରି ବିଶ୍ୱ ତାପମାତ୍ରା 1850 ମସିହାନୁ 1900 ମସିହା ତୁଳନାଥି 1.3 ଡିଗ୍ରୀନୁ 1.9 ଡିଗ୍ରୀ ସେଲସିୟସ ଅଏତକା ରହେବା।
2026 के जून से सितंबर के दौरान पूरे देश में सामान्य से कम बारिश होने का सबसे ज्यादा संभावना है। उत्तर पूर्व भारत में सामान्य वर्षा होने का संभावना है। अभी जून महीने के तापमान की बात करें तो हरियाणा, पंजाब, बिहार, ओडिशा, छत्तीसगढ़, गुजरात और आंध्र प्रदेश के कई हिस्सों में तथा महाराष्ट्र, तेलंगाना, हिमाचल प्रदेश और तमिलनाडु के कुछ क्षेत्र में सामान्य से अधिक हीट वेव कंडीशन डेवलप होने का उम्मीद किया जा रहा है। हालांकि राजस्थान और झारखंड में सामान्य से कम उष्ण लहर होने का संभावना है।
ଜବର ଗରମ ଆଉ ପାନିର ସମସ୍ୟାର ମୁକାବିଲା ଲାଗି ଆଗତୁରା ପ୍ରସ୍ତୁତ ରହିବାର୍କେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନମାନଙ୍କୁ ପରାମର୍ଶ ଦେଇଛନ୍। ଖରା ସମିଆତି ବାହାରକେ ନାଇଁ ଯିବାର, ଭରପୁର ମାତ୍ରାଥି ପାଏନ୍ ପିଇବାର, ଛୁଆ ଓ ବୟସ୍କମାନଙ୍କର ଯତନ ନେବାର୍କେ ଭିଲ୍ କୁହାଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ଉତରୁ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ତାଙ୍କର ପ୍ରତିକ୍ରିୟାଥି କହିଛନ୍।
ବ୍ରିଫ୍ ବ୍ରିଫିଂ ଦେଇଛନ୍ତି। ତା ସହିତ ବର୍ଷା ଆମର ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆଜି ଯେଉଁ ପ୍ରେଡିକ୍ସନ୍ କରାଯାଇଛି, ଯଦି ଆମେ ଓଡ଼ିଶା ଦେଖିବା, ଓଡ଼ିଶାରେ ମଧ୍ୟ ବିଲୋ ନର୍ମାଲ ରେନଫଲ୍ ରହିପାରେ। ତା ସହିତ ଆମର ଜୁନ୍ ପାଇଁ ଯେଉଁ ଫୋରକାଷ୍ଟ ଇସ୍ୟୁ କରାଯାଇଛି, ଜୁନ୍ରେ ବି ଆମର ନର୍ଥ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବିଲୋ ନର୍ମାଲ ରେନଫଲ୍ ରହିବାର ସବୁ।
ଶେଷେ ମୁଖ୍ୟ ଖବର ଫେର୍ ଘାଏ। ରାଏଜେ ଆଏବାକାଲିଠାନୁ ମୂଲ ହେବା ଏସ୍ଆଇଆର୍ ପ୍ରକ୍ରିୟା। 38,000ନୁ ଏତ୍କା ବୁଥ୍ ସ୍ତରୀୟ ଅଧିକାରୀ ସଂଗ୍ରହ କରବେ ଭୋଟରମାନଙ୍କର ତଥ୍ୟ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ଆଏବା ବୁଧବାର ଦିନ ହେବା ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ।
ଆଉର୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ଥି ଆଏବା ଜୁନ୍‌ନୁ ସେପ୍ଟେମ୍ବର ମାସ ଭିତରେ ହେବା ସ୍ୱାଭାବିକନୁ କମ୍ ବର୍ଷା, ସୂଚନା ଦେଲା ପାଣିପାଗ ବିଭାଗ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।